ସାନ୍ତାକୁ କହିଲେ, ମୁଁ ଆଶ୍ରମ ଇଏ ଯଜ୍ଞ କର୍ମ କରିବା ପାଇଁ ଯାଉଛି, ତମେ ଆଶ୍ରମରେ ଥା, ଅଗ୍ନିଙ୍କ ଉପରେ ଦୃଷ୍ଟି ରଖିଥିବ। ଏକ ଦିନ ଫୁଲ ତୋଳିବା ପାଇଁ ଯାଇଛନ୍ତି ସାନ୍ତା, ହଠାତ୍ ଅଗ୍ନି ନିର୍ବାଣ ହେଇଯାଇଛନ୍ତି, କୁଆଡ଼େ ପଳେଇ ଯାଇଛନ୍ତି, ଅଗ୍ନିଦେବ ନାହାନ୍ତି। ମନ ମଧ୍ୟରେ ଚିନ୍ତା କଲା, ଗୁରୁଦେବ ଆସି ଜାଣିବେ ଅଗ୍ନି ଗଲେ କୁଆଡ଼େ, ମୁଁ ଯଦି ଅନ୍ୟ ଅଗ୍ନି ଆଣିକି ରଖିବି ଆଶ୍ରମରେ, ଗୁରୁ ଜାଣିବେ, ଅଭିଶାପ ଦେବେ। ସେ ଆଗତ ଭବିଷ୍ୟତ କଥା ସେ ଭୂତି ଜାଣନ୍ତି, କ'ଣ କରିବି ଚିନ୍ତାରେ ପଡ଼ିଯାଇଛନ୍ତି ଆଜି ଶିଷ୍ୟ ସାନ୍ତା। ଅଭିଶାପ ଦେବେ ଗୁରୁ ବୁଝିଲେ ନିଶ୍ଚିନ୍ତ, କାହିଁରେ ଥିକା ଆଉ ନ ଦେଖେ ବି ହେତ, ଅଗ୍ନି ମଧ୍ୟ ହେବେ ରୁଷ୍ଟ ମୋହର ଉପରେ, ନ ପୁଣି କରିବେ ଭସ୍ମ ମୋତେ କ୍ଷଣ କରେ। ଏହି ରୂପେ ଶାନ୍ତି ଚିନ୍ତା କରି ପୁନଃ ପୁନଃ କରେ ପୁନଃ ପୁନଃ, ବୁଦ୍ଧି ଏକ ପାଞ୍ଚି ନେଲା ଅଗ୍ନିଙ୍କ ଶରଣ, ଅଗ୍ନିଙ୍କ ଶରଣ। ଅବନୀରେ ଭାନୁପାତେ, ଅବନୀରେ ଜାନୁପାତେ ହୋଇ କୃତାଞ୍ଜଳି, ଆରମ୍ଭିଲା ସ୍ତୁତି ପାଠ ଭକ୍ତି ଯୋଗ ପାଳି। ସାନ୍ତା ଆଉ କ'ଣ କଲା, କିଛି ଉପାୟ ନ ପାରି ମନ ମଧ୍ୟରେ ସ୍ଥିର କଲା, ମୁଁ ଅଗ୍ନିଙ୍କୁ ପ୍ରାର୍ଥନା କରି ଅଗ୍ନିଦେବ ଯଦି ଆସନ୍ତି ଭଲ କଥା। ଅଗ୍ନିଦେବକୁ ଚିନ୍ତାରେ ଜାହ୍ନୁପାତି ବସିଲା, ସ୍ତୋତ୍ର ପଢ଼ିଲା ଅଗ୍ନିଦେବଙ୍କର। ଆରମ୍ଭିଲା ସ୍ତୁତି ପାଠ ଭକ୍ତି ଯୋଗ ପାଳି, ଭକ୍ତି ଯୋଗ ପାଳି। ନମସ୍ତେ ନମସ୍ତେ ଅଗ୍ନି ଦେବତାପଣ, ଦେବତାପଣ। ନମସ୍ତେ ନମସ୍ତେ ବୈଶ୍ୟା ନରହୁତାସନ, ବୈଶ୍ୟା ନରହୁତାସନ। ନମସ୍ତେ ନମସ୍ତେ ବୈଶ୍ୟା ନରଚିତ୍ରଭାନୁ, ବୈଶ୍ୟା ନର ଚିତ୍ରଭାନୁ। ନମସ୍ତେ ନମସ୍ତେ ଧନଞ୍ଜୟ ବୃହତ ଭାନୁ। ନମସ୍ତେ ନମସ୍ତେ ବିଭାବସୁ ରୋହିତାସ୍ୱ। ନମସ୍ତେ ନମସ୍ତେ ଦେବ ରୁଦ୍ର ଚନ୍ଦ୍ରମସ। ନମସ୍ତେ ନମସ୍ତେ ଆଶ୍ରୟ ୟାସ ବିତ୍ରିହୋତ୍ର। ନମସ୍ତେ ନମସ୍ତେ ସପ୍ତ ଜିହ୍ୱା ଭୀମ ବକ୍ର। ନମସ୍ତେ ନମସ୍ତେ ଶିଖାବଳୀ ସ୍ୱାହାନାଥ। ନମସ୍ତେ ନମସ୍ତେ ସର୍ବଭକ୍ଷ ସୁଧାକାନ୍ତ। ସକଳ ପ୍ରାଣୀକ ତୁମେ ଅଟ ବନ୍ଦନୀୟ, ଯାଗିଙ୍କ ବିପ୍ରମାନଙ୍କର ପରମ ଆଶ୍ରୟ। ହେ ଦେବ ଦେବ କୁଟ କୁପାଚ ଯୋନି ହବ୍ୟ ବାହନ, ଭକ୍ତିଭାବ ତୁମ୍ଭେ ପାଦେ କରୁଛି ବନ୍ଦନ। ରାଜସୁହ ଯଜ୍ଞ ତୁମ୍ଭେ ଷଡ଼ାତ୍ମା ହୋଇଣ, ବିରାଜମାନ କର ଯେ ପୁଲକେ ମର୍ଜିଣ। ସର୍ବଦେବବୃତ୍ତି ତୁମ୍ଭେ କର ଯେ ବିଧାନ, ପରମ ସୁନ୍ଦର ଦୀପ୍ତି ଅଙ୍ଗେ ବିଦ୍ୟମାନ। ବାରମ୍ବାର ନମସ୍କାର ତୁମ୍ଭର ଚରଣୀ। ଶୁକ୍ରଙ୍କ ସ୍ୱରୂପ ତୁମ୍ଭେ ଏତେ ନିଭୁବନେ, ଦେବତାଙ୍କ ମୁଖ ତୁମେ ଆହେ ହୁତାସନ। ତୁମ୍ଭେ ଅଟ ସର୍ବଦେବଗଣଙ୍କ ଜୀବନ। ତୁମ୍ଭର ଯେ ହବି ହୋଏ ବିଧାନେ ଅର୍ପଣ, ଜଳରୂପ ହେ ତାହା ଦେବ ହେ ଜ୍ୱଳନ। ଅଖିଳ ଔଷଧ ଜନ୍ମେ ସିନାଇ କାରଣେ, ଅଧିକ କି ଜଣାଇବି ତବ ସନ୍ନିଧାନେ। ସକଳ ଯଜ୍ଞର ଅଟ ତୁମ୍ଭେ ଆଧାର, ସର୍ବମୟ ସର୍ବଯୋନି ସାର ଠାରୁ ସାର। ଦେବ ଦତ୍ୟ ଯକ୍ଷ ରକ୍ଷ ଇତ୍ୟାଦି ସକଳେ।
ପ୍ରାୟତଃ ଥାନ୍ତେ ସଦା ତୁମ୍ଭ କୃପା ବଳେ। ତୁମ୍ଭରି ଯୋଗ ଏ ଉଦ୍ଭବ ଏହି ଚରାଚର, ପୁଣି ତୁମ୍ଭଠାରେ ଲୀନ ବ୍ରହ୍ମାଣ୍ଡ ନିକର। ଜଳର ସୃଜନ ହୁଏ ତୁମ୍ଭରି କୃପାରେ, ତୁମ୍ଭେ ପୁଣି ଭକ୍ଷଣ କର ଯେ ତାହାରେ। ଦେବଗଣେ ତେଜ ରୂପେ ସଦା ତବ ସ୍ଥିତି, କାନ୍ତୁ ରୂପେ ସିଦ୍ଧଗଣେ ଅଛ ମହାମତି। ନାଗଗଣେ ବିଷ ରୂପେ ତବ ଅଧିଷ୍ଠାନ, ପକ୍ଷୀଗଣେ ବାୟୁ ରୂପେ ତୁମ୍ଭେ ସୁଭାବନ। ମାନବଙ୍କ କ୍ରୋଧ ରୂପେ ତୁମ୍ଭେ ଅଛ ନିରନ୍ତର, ଏ ଗାଦିରେ ମୋହ ରୂପେ ତୁମ୍ଭେ ବିଜେ କର। ଅଷ୍ଟମ୍ଭ ରୂପ ଅଛି ସବୁ ତରୁ ଗଣେ, ବବୃତ ରୂପରେ ଅଛ ସବୁରି ଜୀବନେ। କଠିନ ରୂପରେ କର ଧରାରେ ସଂସ୍ତତି, ବେଗ ରୂପେ ପବନରେ ଅଛେ ଦେବାରାତ୍ରି। ଆକାଶେ ବ୍ୟାପିତ ରୂପେ ବିରାଜେ ଆପଣ, ଆତ୍ମା ରୂପେ ସର୍ବ ଘଟେ ଅଛି ବିଦ୍ୟମାନ। ବିହରଣ କରି ସର୍ବ ପ୍ରାଣୀଙ୍କ ଅନ୍ତରେ, ସର୍ବଦା କରୁଛ ରକ୍ଷା ସକଳ ଜୀବରେ। ତ୍ରିବିଧ ମୂରତି ତୁମ୍ଭେ କର ଯେ ଧାରଣ। କେବେ କେବେ ଅଷ୍ଟମୂର୍ତ୍ତି, କେବେ ଯେ ପଞ୍ଚମ, ଏକ ରୂପେ କ୍ଷଣ କ୍ଷଣେ କର ଅବସ୍ଥାନ। କେ ବୁଝି ପାରିବ ତୁମ୍ଭ ମହିମା କେ ସହନ। ସାନ୍ତା ଅଗ୍ନିଦେବଙ୍କୁ ପ୍ରାର୍ଥନା କରୁଛି, ତମେ ସବୁରି ମଧ୍ୟରେ ଅଛ ପ୍ରଭୁ। ମାନବ ହୃଦୟରେ ବି ଅଗ୍ନି ଅଛନ୍ତି, ସଚରାଚର ଜଗତରେ ଅଗ୍ନିଦେବ ଅଛି। ଅଗ୍ନି ମାନ୍ଦ୍ୟ ହେଇଗଲେ, ଅଗ୍ନି ଯଦି ମାନ୍ଦ୍ୟ ହେଲେ ପଞ୍ଚମହାଭୂତ ଶରୀରରେ ବି ଅଗ୍ନି ଅଛି। କିଏ ବୁଝେଇ ପାରିବ ତୁମ ମହିମା କେଶନେ? ସାନ୍ତା ଅଗ୍ନିଦେବଙ୍କୁ ସ୍ତୁତି କରୁଛି।
କେବେ ପଞ୍ଚମ, କେବେ ଅଷ୍ଟମ।
ପଞ୍ଚମ କେତେ ଅଷ୍ଟମ, ପଞ୍ଚମ ମହାଭୂତ, ପଞ୍ଚମ ମହାଭୂତରେ ପଞ୍ଚମରେ ଅଛନ୍ତି ଓ ଅଷ୍ଟମ। ଅଷ୍ଟମ ହେଲା ହେଉଛି ରାଗ ଯେ ଚଣ୍ଡାଳ, ଯେତେବେଳେ ଅଷ୍ଟମ ଯେତେବେଳେ ଚଣ୍ଡାଳ ସେତେବେଳେ ପାଲଟି ଯାଏ, ରାଗ ଯେତେବେଳେ ବଢ଼ିଯାଏ, ତାର କିଛି ତ ଜ୍ଞାନ ଧର୍ମ ସେତେବେଳେ କିଛି ସବୁ ଭୁଲିଯାଏ।
ରାଗିକି ପଞ୍ଚମ।
ରାଗି ପଞ୍ଚମ। ତୁମ୍ଭ ଯୋଗୁ ହେ ହେ ବ୍ରହ୍ମାଣ୍ଡ ସୃଜନ, ଏ କଥା କହନ୍ତି ସର୍ବଯୋଗୀ ଋଷିଗଣ। ତୁମ୍ଭେ ଯଦି ନଥାନ୍ତ ଅନଳ ଦେବତା, ଅଖିଳ ଜଗତ ଜାଗ ଲୀନ ହୋଏ ଯାନ୍ତା, ଲୀନ ହୋଏ ଯାନ୍ତା। କାବ୍ୟଦାନ କବିଭୂତି ଆଦି ଯେ ବ୍ରାହ୍ମଣ, ସ୍ୱାହା ସ୍ୱଧା ବଷଟ୍କାର କରେ ଉଚ୍ଚାରଣ, କରେ ଉଚ୍ଚାରଣ। ତୁମ୍ଭକୁ ପୂଜା କରନ୍ତି ସଦା ଭକ୍ତି ଭରେ, ଅନ୍ତେ ପରାଗତି ପାଆନ୍ତି ସର୍ବେ ସେ ଫଳରେ। ଯେଉଁ ଯାଗ ଯଜ୍ଞ ଯେଉଁଠି ହେଉଛି, ଆହୁତି ଦିଆହେଉଛି ଅଗ୍ନି ଦେବତାଙ୍କୁ, ସ୍ୱାହା ସ୍ୱଧା କହୁଛନ୍ତି। ସ୍ୱାହା ଅଗ୍ନିକୁଣ୍ଡରେ ପ୍ରଭୁ ନାରାୟଣ ସବୁ 33 କୋଟି ଦେବତା ମାନେ ଆହୁତି ପାଆନ୍ତି, ମାନେ ଭକ୍ଷଣ କରନ୍ତି, ଘୃତ ଆହୁତି ନାର୍ଯ୍ୟ। ଅଗ୍ନିଦେବ ନ ରହିଲେ ସଚରାଚର ବିଶ୍ୱ ଅନ୍ଧକାରମୟ ହେଇଯିବ। ଅମରେ ସଦା ତୁମ୍ଭକୁ କରନ୍ତି ଅର୍ଚ୍ଚନା, ତୁମ୍ଭର ଅସାଧ୍ୟ ଅଛି ଏମନ୍ତ କି କର୍ମ। ଜାତ ଦେବା ମହାଦୂତି ତୁମ୍ଭେ ମହାମତି, ତୁମ୍ଭ ଚରଣରେ ମୋର ଅଶେଷ ପ୍ରଣତି, ମୋର ଅଶେଷ ପ୍ରଣତି। ବନ୍ଦନା କରୁଛି ବହ୍ନି ତୁମ୍ଭର ଚରଣ, ପ୍ରଭୁ ତୁମ୍ଭର ଚରଣ। ପିଙ୍ଗଞ୍ଜ ବୋଲେ ଖ୍ୟାତ ସକଳ ଭୁବନ, ପ୍ରଭୁ ଏ ସକଳ ଭୁବନ। ସ୍ତୁତି ପ୍ରାର୍ଥନା କରୁଛନ୍ତି, ହେ ଅଗ୍ନିଦେବ, ନିର୍ବାଣ ହେଇଯାଇଛ, କୁଆଡ଼େ ଚାଲି ଯାଇଛ, ଆସ। ଅନୁତାପ ବୋଲି ପୂଜା କରନ୍ତେ ପଣ୍ଡିତେ, ପୂଜା କରନ୍ତେ ପଣ୍ଡିତେ। ବାୟୁ ସଖା ବୋଲେ ତୁମ୍ଭେ ବିଦିତ ଜଗତେ, ତୁମ୍ଭେ ବିଦିତ ଜଗତେ। ଯୋଉଠି ନିଆଁ ଜଳିବ, ପବନ ସେଠି ବହିବ। ହଠାତ୍ ଯୋଉଠି ନିଆଁ ଜଳୁଥିବ, ପବନ ଦେଖ ସେ ଚାଲି ଆସିବ। ଅଗ୍ନି ପବନ ସେ ସାଥୀ ସଦା ସର୍ବଦା। ଅଗ୍ନିଙ୍କର ବାହନ କିଏ? ସବୁ ଦେବାଦେବୀଙ୍କର ବାହନ ଅଛି, ଅଗ୍ନିଦେବଙ୍କର ବାହନ ମେଷ ବା ମେଷ ବାହନ। ବରୁଣଙ୍କର ଜଳାଧିପତି ବରୁଣଙ୍କର କୁମ୍ଭୀର, ମଗର, ଯୋଉ ସେଇ କୁମ୍ଭୀର ମଗର, ସେ ମକର।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା